Good morning, everyone. Welcome back to the channel The Nation Needs You. I am Ramchandra Mishra, soft skill trainer, Vidyasagar Classes, Bhubaneswar, Odisha. Friends, and finally ଆଜି ଆମେ ଡେ 8ରେ ଅଛୁ। ବିଗତ 7 ଦିନ ଆମେ ଦେଖି ସାରିଛୁ, ବିଭିନ୍ନ ଭୋକାବୁଲାରୀ ଆମେ ଶିଖିଛୁ। In today class, everybody, what we are going to do? The next word for today, number one, mercy. The word is what, everybody? Mercy. ଆଚ୍ଛା, ଆମେ ଦେଖିଥିବା କିଛିଟା ରିଲିଜନରେ ମର୍ସି ବି ଲେଖା ହୁଏ ଘର ସାମ୍ନାରେ। ଆଚ୍ଛା, ମର୍ସି ୱାର୍ଡ଼ଟା ଫାର୍ଷ୍ଟ ହେଉଛି ଗୋଟେ noun. Mercy word was, everybody? It is a noun. ଆଚ୍ଛା, ମର୍ସିର ସିମ୍ପଲ୍ ଟୁ ସିମ୍ପଲ୍ ମିନିଂ ଆମେ ଜାଣିଛୁ, କାଇଣ୍ଡ, କାଇଣ୍ଡନେସ୍। କ'ଣ ହେଇଗଲା? କାଇଣ୍ଡନେସ୍, ଦୟାଳୁ, ଦୟା ଦେଖେଇବା। ଆଚ୍ଛା, କ'ଣ କ'ଣ ସିନୋନିମ୍ସ ଅଛି ଏଇ ୱାର୍ଡ଼, ଚାଲନ୍ତୁ ଦେଖିବା। Compassion, forgiveness, grace, charity, pity. ଏ ପିଟି ୱାର୍ଡ଼ଟା ବହୁତ ସୁନ୍ଦର ଲାଗେ, ରାଇଟ୍? ସୋ ୱାର୍ଡ଼ କ'ଣ କ'ଣ ଆସିଲା ସିନୋନିମ୍ରେ? କମ୍ପେସନ୍, ଫରଗିଭନେସ୍, ଗ୍ରେସ୍, ଚ୍ୟାରିଟି ଆଉ ପିଟି। ଯଦି ଓଲଟାକୁ ପଳେଇବା, ଆଣ୍ଟୋନିମ୍କୁ, କ'ଣ କ'ଣ ୱାର୍ଡ଼ ଆସିଛି? ମର୍ସିଲେସନେସ୍। ମର୍ସିରୁ କ'ଣ ହେଇଗଲା? ମର୍ସିଲେସନେସ୍। ଓକେ, କ୍ରୁଏଲ୍ଟି କହିପାରିବା, ରାଇଟ୍? ଯେମିତି Hitler, what very cruel dictator. Inhumanity, ଅମାନବିକତାକୁ ଆମେ କହିପାରିବା ଇନହ୍ୟୁମାନିଟି ବା ରୁଥଲେସନେସ୍। କ'ଣ ଆସିଯିବ ୱାର୍ଡ଼? ରୁଥଲେସନେସ୍। ତ କ'ଣ କ'ଣ ଆସିଲା ଆଣ୍ଟୋନିମ୍ରେ? ମର୍ସିଲେସନେସ୍, କ୍ରୁଏଲ୍ଟି, ଇନହ୍ୟୁମାନିଟି, ରୁଥଲେସନେସ୍। ଯେ ପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ ନ ବନେଇନେ, ଯେ ପର୍ଯ୍ୟନ୍ତ ବନେଇ ନାହୁଁ, ସେ ପର୍ଯ୍ୟନ୍ତ ମନକୁ ଶାନ୍ତି ନାହିଁ। ତ ଆମେ ଗୋଟେ ସେଣ୍ଟେନ୍ସ ଦେଖିଦେବା, ବହୁତ ସିମ୍ପଲ୍ ଟୁ ସିମ୍ପଲ୍। କ'ଣ? Fire and water have no mercy. ଆପଣମାନେ କୁହନ୍ତୁ, ନିଆଁ କେତେବେଳେ ଦୟା ଦେଖାଏ କି? ପାଣି କେତେବେଳେ ଦୟା ଦେଖାଏ କି? ଆମେ ଦୁଇଟା ଜିନିଷ ସହିତ we should not play with what? Fire and water. What is that? Fire and water, right? So fire and water have no mercy. This is our first word, everybody, mercy. Synonym କ'ଣ ଆସିଲା? Compassion, forgiveness, then grace, charity, pity, mercilessness, cruelty, inhumanity. ଆଉ ଗୋଟେ word କ'ଣ ଆସିଲା? Ruthlessness. Okay, this is our number one word. Let's learn word number two. Okay, here is the second word, everybody. The word is what? Sane. The word is what? Sane. S A N E, sane. ଆଚ୍ଛା, ସେନ୍ର ଗୋଟେ ମାନେ କ'ଣ? ସେନ୍ସିବୁଲ୍ ପର୍ସନ୍, ସମଝଦାର, ସମଝଦାର ଲୋକ, ଜ୍ଞାନୀ ଲୋକକୁ ଆମେ ସେନ୍ କହିପାରିବା। ସେନ୍ର ସିମ୍ପଲ୍ ମିନିଂ ଆସିଲା ୱାଇଜ୍ ବା ସେନ୍ସିବୁଲ୍, ସମଝଦାର। ସିନୋନିମ୍ରେ କ'ଣ ଅଛି? ରେସନାଲ୍। କ'ଣ କହିପାରିବା ଏଭ୍ରିବଡି? ରେସନାଲ୍। ଆଚ୍ଛା, ଜୁଡ଼ିସିୟସ୍ ବି କହିପାରିବା। ଜୁଡ଼ିସିୟସ୍ ମାନେ କ'ଣ? ଆଚ୍ଛା, ଆମେ ଜଷ୍ଟିସ୍ ଜାଣିଛୁ। ଜଷ୍ଟିସ୍ ଗୁଡ଼ାକ କେମିତି ଥାଆନ୍ତି? They are very judicious, okay? ବା ଆମେ ପ୍ରୁଡେଣ୍ଟ କହିପାରିବା। Yes, prudent is a very good word, and you can say one more word, cogent. ୱାର୍ଡ଼ଟା କ'ଣ? କୋଜେଣ୍ଟ। ଆଚ୍ଛା, ଆଣ୍ଟୋନିମ୍ ଦେଖିନେବା। ସେନ୍ର ଓଲଟା ହେଇଯିବ ଇନସେନ୍, ସମଝଦାର ନୁହଁ। ବା ଆମେ ୟାକୁ ଲ୍ୟୁନାଟିକ୍ ବି କହିପାରିବା। ଭଲ ୱାର୍ଡ଼ଟା କ'ଣ? Lunatic. Okay, and crazy, it's also common word, and batty. ତ ଏ ଜାଗାରେ ନୂଆ ୱାର୍ଡ଼ ହେଉଛି ଲ୍ୟୁନାଟିକ୍ ଆଉ ବେଟି। ଏ ଦୁଇଟା ୱାର୍ଡ଼ ଆପଣମାନଙ୍କ ପାଇଁ ନୂଆ। ବାକି ୱାର୍ଡ଼ ଆପଣ ଜାଣିଛନ୍ତି, ଇନସେନ୍ ଜାଣିଛନ୍ତି, crazy also you know. So here word synonym ଦେଖିଲା, ଆଣ୍ଟୋନିମ୍ ଦେଖିବା। ଚାଲନ୍ତୁ ଶିଖିବା ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା, no sane person could do, କରିପାରିବ, ସମଥିଙ୍ଗ ସୋ ହରିବଲ୍। ହରିବଲ୍ ମାନେ କ'ଣ? ଯେଉଁଟା ଦେଖିକି ଭୟ ଲାଗିବ ବା କିଛି ଖରାପ କାମ ଯେଉଁଟା ଦେଖିକି ଆମେ ବ୍ୟସ୍ତ ବିବ୍ରତ ହେଇଯିବା। ତ ଗୋଟେ ସେନ୍ସିବୁଲ୍ ପର୍ସନ୍ କେବେ ବି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଭାଙ୍ଗିବନି। ସେକେଣ୍ଡ ହେଲା କିଛି ବି ଅମାନବିକତା ଦେଖେଇବନି ବା କିଛି ବି ଖରାପ କାମ କରିବନି। What that? No sane person, ଗୋଟେ ଜ୍ଞାନୀ ଗୁଣୀ ସମଝଦାର ଲୋକ, could do something so horrible. ବା ଏ ଜାଗାରେ could not ଯଦି କରିଦେବା, could not do, କରିପାରିବନି। ମୁଁ ସେଇଟା ପଜିଟିଭ୍ ଥିଲା, ନେଗେଟିଭ୍ ସେଣ୍ଟେନ୍ସଟା ମୁଁ ପଜିଟିଭ୍ କରିଥିଲି। No sane person could not do something so horrible. ବା ୟାକୁ ଆମେ ଏମିତି କରିପାରିବା ଯେ ଦେଖନ୍ତୁ, ନୋ ସେନ୍ ପର୍ସନ୍, କୌଣସି ଜ୍ଞାନୀ ଗୁଣୀ ସମଝଦାର ଲୋକ, could do କରିପାରିବ, ସମଥିଙ୍ଗ ସୋ ହରିବୁଲ୍, ଏମିତି ହରିବୁଲ୍ ଜିନିଷ ବି କରିପାରିବ। ତ ୟାକୁ ଆମେ ପଜିଟିଭ୍ ବି ନେଇପାରିବା ସେଣ୍ଟେନ୍ସକୁ, ନେଗେଟିଭ୍ ସେଣ୍ଟେନ୍ସ ବି ଆମେ କରିପାରିବା। ନୋ ସେନ୍ ପର୍ସନ୍, ଏଇ ପ୍ରକାର ସେନ୍ ପର୍ସନ୍, ସମଝଦାର ଲୋକ, ସେନ୍ସିବୁଲ୍ ଲୋକ, could do କରିପାରିବ, ସମଥିଙ୍ଗ ସୋ ହରିବୁଲ୍। ହରିବୁଲ୍ର ଏ ଜାଗାରେ ପଜିଟିଭ୍ ବି ଆସିପାରିବ, ନେଗେଟିଭ୍ ବି ଆସିପାରିବ। ହରିବୁଲ୍ ମାନେ ଦେଖନ୍ତୁ, ଗୋଟେ କର୍ଣ୍ଣାଟକାରେ ଗୋଟେ ଲୋକ ଥିଲା, ସେ ମିନିମମ୍ 1 ଲକ୍ଷ ବନିଆନ୍ ଟ୍ରି ଲଗେଇଥିଲା, କଦଳୀ ଗଛ ଲଗେଇଥିଲା, ଆଉ ସେଇଥିରୁ ଯାହା ପଇସା ପାଇଲା। ଏଇଟା କ'ଣ ଗୋଟେ ପ୍ରକାର ହରିବୁଲ୍ ଜିନିଷ ବି କହିପାରିବା। ତ ହରିବୁଲ୍ଟା ଏ ଜାଗାରେ ବହୁତ କ'ଣ ପଜିଟିଭ୍ ସେନ୍ସରେ ନେଇ। ଯେମିତି ଗୋଟେ ୱାର୍ଡ଼ ଦେଖନ୍ତୁ, buffoon, BUFFON, buffoon. Buffoon ମାନେ ହେଉଛି ଜୋକର। ମୁଁ ଏନେ କହିବି, for example, Rahul Gandhi is a big buffoon in Indian politics. ତ ଏ ଜାଗାରେ ମୁଁ ବଫୁନ୍ ମାନେ କ'ଣ? ଏ ଜାଗାରେ କ୍ରିଟିସିଜମ୍ରେ ୟୁଜ୍ ହେଉଛି। What is that? ଏ ଜାଗାରେ କ୍ରିଟିସିଜମ୍ରେ ହେଉଛି। ଯଦି ମୁଁ କହିବି ଆଉ ଗୋଟେ ଜୋକର ଥିଲା, is a great buffoon, ମାନେ କ'ଣ? ତାକୁ ମୁଁ ତାରିଫ ବି କରୁଛି। ତ ଇଂଲିଶ ୱାର୍ଡ଼କୁ ନେଇକି ଆମେ ବହୁତ ପଜିଟିଭ୍ ବି କରିପାରିବା, ନେଗେଟିଭ୍ ବି କରିପାରିବା। ତ second word is what, everybody? Sane, ମାନେ sensible, wise. Okay, let's see word number 3, everybody. First two word we already see, that what? Mercy and sane. Now we are at the word number 3. So word number 3, everybody, what ଅଛି? Asunder. କ'ଣ ଦେଇଛି? Asunder, A S U N D E R, asunder. ଆଚ୍ଛା, asunder ମାନେ apart ବା ଅଲଗା ହେଇଯିବା, ସେପାରେଟ୍ ହେଇଯିବା, ସେଗ୍ରିଗେଟେଡ୍ ହେଇଯିବା। ତ ଆମେ କହିପାରିବା divide, separated, segregated or parted also. ଆମେ ପାର୍ଟିସନ୍ ଜାଣିଛୁ। ଆଚ୍ଛା, ଆଣ୍ଟୋନିମ୍ କ'ଣ ଆସୁଛି? ଏକାକି ମାନେ କ'ଣ? ଟୁଗେଦର, କନେକ୍ଟେଡ୍, ଅମଲଗେମେଟେଡ୍। ଭଲ ୱାର୍ଡ଼ଟା କ'ଣ? ଅମଲଗେମେଟେଡ୍, ଗୋଟେ ନୂଆ ୱାର୍ଡ଼, ଅମଲଗେମେଟେଡ୍ ବା ୟୁନାଇଟେଡ୍ କହିପାରିବା, ଯେନ୍ତା United State of America. Okay, example ଗୋଟେ ନେଇଯିବା। The house was ripped asunder. The house was ripped ମାନେ ଫାଟିଯିବା। ଏସଣ୍ଡର, ଏସଣ୍ଡର ମାନେ ଏ ଜାଗାରେ କ'ଣ? ଏପାର୍ଟ ହେଇଯିବା, ଅଲଗା ହେଇଯିବା। କ'ଣ ପାଇଁ? ବାୟ ଦ ଏକ୍ସପ୍ଲୋସନ୍। ଯେଉଁ ଏକ୍ସପ୍ଲୋସନ୍ ହେଲା, ଫୁଟିଲା, ଯେଉଁ ମନେକର ବୋମା ଫୁଟିଲା କି ଆର୍ଥକ୍ୱିକ୍ ହେଲା, ଯାହା ବି ନ୍ୟାଚୁରାଲ୍ ଡିଜାଷ୍ଟର ହେଲା, ସେଇଥିରେ କ'ଣ ହେଇଯାଇଛି? ରିପ୍ଡ ଏସଣ୍ଡର, ରାଇଟ୍? ତ third word is what, everybody? Asunder, A S U N D E R, A S U N D E R, asunder. So the third word is asunder. Asunder means what, everybody? Apart. Okay, let's move to word number 4. Now we are at a very beautiful word. What is the word, everybody? The word is what? Baneful. The word is what? Baneful. B A N E F U L, what? Baneful. Okay, baneful. Baneful, first of all, an adjective. ଏଇଟା ଗୋଟେ କ'ଣ? Adjective. ଆଚ୍ଛା, baneful ମାନେ ହେଉଛି କ'ଣ? ଆମେ କେମିତି ରିଲେଟ୍ କରିବା ତାକୁ? ଆଚ୍ଛା, baneful ମାନେ ଯାହା ଉପରେ ସରକାରଙ୍କର ଫୁଲ୍ ବ୍ୟାନ୍ ଅଛି, ତାକୁ ଆମେ କ'ଣ କହିପାରିବା? ବ୍ୟାନଫୁଲ୍ ମାନେ କ'ଣ ଥିବ ସେଇଟା? ସରକାର କ'ଣ ପାଇଁ ଗୋଟେ ଜିନିଷକୁ ଫୁଲ୍ ବ୍ୟାନ୍ କରେ? ଯେମିତି ମଝିରେ ଟିକଟକ୍କୁ ବ୍ୟାନ୍ କରିଥିଲା, because ସେ କ'ଣ କରୁଛି? ଆମ ମାଇଣ୍ଡର କନସେନ୍ଟ୍ରେସନ୍କୁ କ'ଣ କରୁଛି? ଡିସାପିୟର କରେଇ ଦେଉଛି, ଡିଷ୍ଟର୍ବ କରାଉଛି, ଷ୍ଟେବଲ୍ ମାଇଣ୍ଡ ରହୁନି ଆମମାନଙ୍କର, ପଢ଼ାରେ କନସେନ୍ଟ୍ରେସନ୍ ରହୁନି। ତ ଗଭର୍ଣ୍ଣମେଣ୍ଟ କ'ଣ କଲା? ତାକୁ ବ୍ୟାନଫୁଲ୍ କରିଦେଲା। ବ୍ୟାନଫୁଲ୍ ମାନେ କ'ଣ? ପୁରାପୁରି ବ୍ୟାନ୍ କରିଦେଲା, ଫୁଲ୍ ବ୍ୟାନ୍ କରିଦେଇଛି। ମାନେ କ'ଣ? ହାର୍ମଫୁଲ୍ ଅଛି ବୋଲି ତ କଲା ନା। ହେଲ୍ପଲେସ୍ ହେଲ୍ପଫୁଲ୍ ହେଇଥିଲେ କରିଥାନ୍ତା କି ban? No. So this is harmful. ଆଚ୍ଛା, ଆମେ ୟାକୁ କହିପାରିବା ଇଞ୍ଜୋରିୟସ୍। ଆଚ୍ଛା, ନେକ୍ସଟ ୱାର୍ଡ଼ ଆମର ଆସିବ detrimental. The word is what, everybody? Detrimental. ୱାର୍ଡ଼ଟା ମୋ ସାଙ୍ଗେ ସାଙ୍ଗେ କହିବା ବହୁତ ଜରୁରୀ। ଯେ ପର୍ଯ୍ୟନ୍ତ ଆମେ ପାଟିରେ ୱାର୍ଡ଼ କହୁନୁ, ଖାଲି ସାଇଲେଣ୍ଟଲି ଦେଖୁଛୁ, କିଛି ଲାଭ ନାହିଁ। ଆମକୁ ୱାର୍ଡ଼ଟା ପ୍ରୋନାଉନ୍ସ କରିବାର ଅଛି। Next word, pernicious. The word is what? Pernicious. Next word, damaging, hurtful, noxious. Noxious ମାନେ ବି ଗୋଟେ ପ୍ରକାର ପଏଜନସ୍, ହାର୍ମଫୁଲ୍ ହେଇପାରିବ ବା deleterious. What is the word? Deleterious. ବହୁତ ଗୁଡ଼ାଏ ସିନୋନିମ୍ ପାଇଲା ଆମେ ଏ ଜାଗାରେ: injurious, detrimental, pernicious, damaging, hurtful, noxious ଆଉ deleterious. ଆଚ୍ଛା, ଆଣ୍ଟୋନିମ୍ ଦେଖିବା। ଲକି କହିପାରିବା, ବେନିଫିସିଆଲ କହିପାରିବା, friend. Next, profitable, helpful, pleasant କହିପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା ଚାଲନ୍ତୁ। If not cooked properly, ଯଦି ଗୋଟେ ଜିନିଷକୁ ଭଲ କି ରୋଷେଇ କରା ନଯାଏ, the fish can be, can be ମାନେ ମୋଡାଲ ଆସିଲା, ହେଇପାରେ, can be Baneful to humans. ମଣିଷମାନଙ୍କ ପାଇଁ କ'ଣ ହେଇପାରିବ? ହାର୍ମଫୁଲ୍ ହେଇପାରିବ, ଦୁଃଖଦାୟକ ହେଇପାରିବ, ଯନ୍ତ୍ରଣାଦାୟକ ହେଇପାରିବ। Now tell me, if you are not cooking anything properly, what happen? If not cooked properly, the fish can be, or the mushroom, mushroom ଟା ବି ଯୋଉ ଜଙ୍ଗଲରୁ ମିଳେ, the mushroom can be what? Baneful to humans. So the word number 4 is what, everybody? The word number 4 is baneful. B A N E F U L. Okay, now one word is left. Let's learn the five and last word of the video. If you like the video, please don't forget to share it to others. Okay, and those who are new to the channel, kindly subscribe it so that you will get the regular notification. ମୁଁ ଆପଣମାନଙ୍କୁ ପ୍ରମିଜ୍ କରିଛି ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ରହିବ। ସେଇଥିରେ 10ଟା ୱାର୍ଡ଼ ସିରିଜ୍ ମୁଁ କରିଥିଲି, କିନ୍ତୁ ଯେହେତୁ ଲିମିଟେଡ଼ ଭିଡ଼ିଓ ଟାଇମ୍ ଭିତରେ କରିବାର ଅଛି, ତ ମୁଁ 5ଟା ୱାର୍ଡ଼ ନେଉଛି, କିନ୍ତୁ 5ଟା ୱାର୍ଡ଼ ସହିତ ଆମେ ସିନୋନିମ୍ 5ଟା, ଆଣ୍ଟୋନିମ୍ 5ଟା, ମାନେ 10ଟା ୱାର୍ଡ଼, ତ 50ଟା ୱାର୍ଡ଼ ମିନିମମ୍ ଆମେ ଶିଖୁଛେ with example, everybody. Okay, let's learn number 5 word, everybody. Okay, now let's begin word number 5, everybody. Now word number 5 is a very good word. You might know about Barack Obama. Obviously, Barack Obama is the what? President, former president of what? America. So the word is what? Baroque. What is what, everybody? Baroque. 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 B O R O Q U. Baroque. Q ପଢ଼ିବାନି ୟାକୁ, ବୁରକ୍ କହିବା। ଆଚ୍ଛା, ବୁରକ୍ କେମିତି? ଆଚ୍ଛା, ବରାକ ଓବାମା ଯେଉଁ ଜାଗାରେ ରହୁଥିଲେ, ହ୍ୱାଇଟ୍ ହାଉସ୍ ଯେଉଁଟା, ସେଇଟା କେମିତି ଥାଏ? ସବୁବେଳେ ଡେକୋରେଟେଡ୍ ଥାଏ। କେମିତି ଥାଏ? ଡେକୋରେଟେଡ୍ ମାନେ ସଜେଇ ହେଇକି ରହିବା ହେଲା। ତ ଏ ଜାଗାରେ ରୋକୋକୋ ଗୋଟେ ୱାର୍ଡ଼ ଆସୁଛି। ଆଚ୍ଛା, ଏଣ୍ଟୋନିମ୍ର କ'ଣ ଆସିଲା? ପ୍ଲେନ୍, ସାଧା ସିଧା ବା ଅନଏଡର୍ନ କହିପାରିବା। ଏଡରରୁ ଅନଏଡର୍ନ ହେଇଛି ଏ ଜାଗାରେ, ଅନଡେକୋରେଟେଡ୍ କହିପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା ଚାଲନ୍ତୁ। The interior was restored in the Baroque style in 1702. The interior ଆମେ ଯେଉଁ ଘରରେ ସଜାଉଛୁ ଉପରେ, ରାଇଟ୍? ଇଣ୍ଟେରିୟର ୱାଜ୍ ରିଷ୍ଟୋର୍ଡ, ଦୁବାରା କରାଗଲା, ଆଉ ଥରେ କରାଗଲା, in the Baroque style. Baroque style ମାନେ କ'ଣ? ବାରାକ ଓବାମାର ଯେମିତି ଷ୍ଟାଇଲ୍ ଥିଲା ଘରର, କେତେ ଡେକୋରେଟେଡ୍, ଫୁଲ ଥିବ, ଇଏ ଥିବ, ବଡ଼ ବିଲ୍ଡିଂ ଥିବ, ବଡ଼ ବଡ଼ ପିଲାର ଥିବ। ଆପଣମାନେ ଏ ଜାଗାରେ ଭୁବନେଶ୍ୱରରେ କମିଶନରେଟ୍ ପୁଲିସର ବଡ଼ଟା ଯେଉଁଟା ଗଭର୍ଣ୍ଣର ହାଉସ୍ ଦେଖିପାରିବେ, ସେଗୁଡ଼ାକ ବି କ'ଣ ବୁରକ୍ ଷ୍ଟାଇଲ୍ର ଅଛି। କେଉଁ ଷ୍ଟାଇଲ୍ରେ? ବୁରକ୍ ଷ୍ଟାଇଲ୍, ବରାକ ଓବାମା ଷ୍ଟାଇଲ୍ ଆମେ କହିପାରିବା। ହାଇ ଫାଇ, ପୁରା ହାଇଲି ଡେକୋରେଟେଡ୍ ହେଇଥିବ। ତ ସେଣ୍ଟେନ୍ସଟା କ'ଣ? The interior was restored in the Baroque style in 72. ଆଚ୍ଛା, ତ ୱାର୍ଡ଼ ଆସିଲା ମର୍ସି। ମର୍ସି ମାନେ ମୁଁ କହିଛି, ମର୍ସି ମାନେ କ'ଣ? ଆଚ୍ଛା, ଦୟାକୁ ଆମେ ମର୍ସି କହିପାରିବା। ଚାରିଟି ଆସିବ। ସେନ୍, सियाना बनना, समझदार। ଏସୁଣ୍ଡର, ଏପାର୍ଟ ହେଇଯିବା, ଅଲଗା ହେବା। ବେନଫୁଲ୍, ହାର୍ମଫୁଲ୍, ଯାହା ଉପରେ ଗଭର୍ଣ୍ଣମେଣ୍ଟ ପୁରା ବ୍ୟାନ୍ କରିଛି, ଫୁଲ୍ ବ୍ୟାନ୍ କରିଛି, ହାର୍ମଫୁଲ୍ ବା ବୁରକ୍। ବୁରକ୍ ମାନେ କ'ଣ? ବୁରକ୍ ମାନେ ହେଇଗଲା ହାଇଲି ଡେକୋରେଟେଡ୍। ଯେମିତି ଆମେ ବାହାଘର ବେଳେ ଘର ସଜାଉ, ସେମିତି highly decorated. So friends, so we have learned these five words today. I hope you like the video. If you like the video, don't forget to share it to others so that other can also get the benefit from this video. Thank you so much for watching this video. Jai Hind.